ଦେଖିବେ କେତେ ସାଧୁ ସନ୍ଥ ଏଇ ଅଞ୍ଚଳରେ, କେତେ ଶିଷ୍ୟ ପ୍ରଶିଷ୍ୟ। ଏପଟକୁ ବୁଲିଗଲା ବେଳକୁ ଶିଷ୍ୟ ପ୍ରଶିଷ୍ୟ, ସେପଟକୁ ବୁଲିଗଲାକୁ ଶିଷ୍ୟ ପ୍ରଶିଷ୍ୟ। ଆରେ ଗୁରୁ ତରିଥିଲେ ସିନା ମତେ ତରେଇବ। ଗୁରୁ ନିଜେ ତରିଛି କି ନାଇଁ ଆଗ ଟେଷ୍ଟ କରିକି ଦେଖିବା ଦରକାର ନା। ଯଦି ଗୁରୁ ମୃତ୍ୟୁ ମୁଖରେ ପଡୁଛି, ତାହେଲେ ଶିଷ୍ୟ ମୃତ୍ୟୁ ମୁଖରେ ପଡିବ ନାଇଁ କେମିତି? ଗୁରୁ ସିନା ଭଲ ପାଠ ପଢେଇଥିଲେ ପିଲା ମାଟ୍ରିକୁଲେସନ ପାସ୍ କରିଯିବ, ତାକୁ ଗୋଟେ ବୋର୍ଡ ସାର୍ଟିଫିକେଟ ମିଳିବ, ଫାର୍ଷ୍ଟ ଡିଭିଜନ କି ବେଷ୍ଟ ଟେନ୍ଥ। ଆଉ ଗୁରୁ ତ ମୂଳରୁ କିଛି ଜାଣିନି, ଆଉ ସେ ପ୍ରସବ କରିବ କଣ? ତେଣୁ ଏଇ ଭେଦ ଭିତରେ ଗୁରୁ ତତ୍ତ୍ୱ ଜିନିଷ ସମ୍ବନ୍ଧୀୟ ଯେଉଁ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ, ଏଇ ଭେଦକୁ ଲକ୍ଷ୍ୟ ରଖି ଆପଣମାନେ କର୍ମ କରନ୍ତୁ, ଜୀବନ ଧନ୍ୟ ହେବା ସହିତ ଜଗତ ମଙ୍ଗଳ ହେବ। ଏତିକି କହିକିରି ମୁଁ ବିଦାୟ ନେଉଛି। ଆନନ୍ଦ ଏକ ବାର ହରି।
ଦେବୀ କେ ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବଚନ, କେ ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବଚନ, ଆଲିଙ୍ଗନ କରି ମୁଖେ, ଆଲିଙ୍ଗନ କରି ମୁଖେ କେ ଦେବ ଚୁମ୍ବନ, ଧନ କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି। କହେ।